କେବେ ବିଲେଇଙ୍କ ଉପରେ ବି ଷ୍ଟୋରି ଲେଖିଲେ ସେଇ ଫିଲ୍ମରେ କରିବାକୁ ମୁଁ ବହୁତ ଖୁସି ହେବି।
ହାଏ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ନାଁ ହେଉଛି ସାଧନା। କାଲି ତାଙ୍କର ସିନେମା ଆସିବାକୁ ଯାଉଛି। ସିନେମା ଜରିଆରେ ମାନେ ହଲ୍ରେ ଆପଣମାନେ ଯିବେ, ଦେଖିବେ ନିୟତି। ନିୟତିର ସେ ସାଧନା ହେଲେ ଆମ ସହିତ ଏବେ ଅଛନ୍ତି ପୁପୁଲ। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ।
ବହୁତ ସମୟ ହେଲା ୱେଟ୍ କରୁଛ, ସେଥିପାଇଁ ସରି।
It's okay, कोई बात नहीं, ଆସିଲ ବହୁତ ବଡ଼ କଥା।
ନିୟତିର ସାଧନା ଡାକିବି ନା ପୁପୁଲ ଡାକିବି?
ଯାହା ତମର ଇଚ୍ଛା ଡାକ। ଫିଲହାଲ ତ ମୁଁ ଏଇନା ସାଧନା ହେଇକି ହିଁ ରହିବି କାଫି ଦିନ ପାଇଁ।
ସାଧନା, ଡବଲ ମାନେ ଘର ଭାଙ୍ଗୁଛ ଏପଟେ, ମାନେ ଏଇ ଯେଉଁ ଚରିତ୍ର ଗୁଡ଼ା ତମକୁ ଦିଆ ହେଉଛି, ଏତେ ଚୁଲବୁଲି ହିରୋଇନଟେ ଆମର, ସବୁବେଳେ ଏମିତି ଘର ଭାଙ୍ଗିବା, କଳି ଲଗେଇବା, ଝଗଡ଼ାଝାଟି କରୁଥିବା ଭିଲିଆନ କ'ଣ ପାଇଁ?
ନା, ଏଥିରେ ଟୋଟାଲ ଆକ୍ଚୁଆଲି ଭିଲିଆନର କୌଣସି ଲୁକ୍ ଆଣ୍ଡ ଫିଲ୍ ନାହିଁ। କିଛି ବି ଭିଲିଆନ ଭଳିଆ କାମ କରୁନି। ଭଲ ମୁଁ ମୋର
କିନ୍ତୁ ଦିମାଗଟା ଚାଲିଛି ସେଥିରେ।
ନା, କିଛି ମାନେ ମୁଁ ବେଶୀ ଦିମାଗ ଲଗେଇବାକୁ ବି ଚାହୁଁନି। ମୁଁ ଚାହୁଁଛି ଯେ ସବୁକିଛି ମାନେ ସମାଧାନ ହେଇଯାଉ, ଜଲ୍ଦି ଜଲ୍ଦି ସବୁକିଛି ତୁଟି ଯାଉ। ବଟ୍ ସେଟା ସେମିତି ହଉନି। ମୋ ନିୟତି ଆଉ କିଛି କହିଛି ମୋ ପାଇଁ, ତ ସେଥିପାଇଁ ମୋ ନିୟତି ପୁରା ବଦଳି ଯାଉଛି।
ଯେମିତିକି କ'ଣ ବଦଳିଲା?
ଯାହା ବଦଳିଲା ସେଇଟା କେବଳ ଆପଣ ସିନେମାରେ ଦେଖିବେ। ମୁଁ ଜମା ବି ସେଇଟା କହିପାରିବିନି। That is the TRP USP of the film, ଯେ କେମିତି ନିୟତି ବଦଳୁଛି। ଖାଲି ମୋର ନୁହେଁ, ପ୍ରତ୍ୟେକଟି କ୍ୟାରେକ୍ଟର, ଯେତିକି ଜଣ ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କର ନିୟତି ବଦଳୁଛି। ଯେ ମାନେ ମୁଁ ଏଇଟା ସବୁବେଳେ କହି ଆସୁଛି ଯେ ଫିଲ୍ମ ଷ୍ଟାର୍ଟ କରିବେ, ସମସ୍ତଙ୍କର କ୍ୟାରେକ୍ଟର ଏଷ୍ଟାବ୍ଲିଶ ହେଲା, ଇଏ ଇଆ ଇଏ ଇଆ ଇଏ ଇଆ, ସମସ୍ତଙ୍କର ଗୋଟେ ଗୋଟେ ଅଛନ୍ତି। ବଟ୍ ଯେତେବେଳେ ଆପଣ ପୁରା ଫିଲ୍ମ ଦେଖିକି ବାହାରିବେ, ସେତେବେଳେ ଦେଖିବେ ପୁରା ସମସ୍ତଙ୍କର ଗୋଟେ ଚେଞ୍ଜ ଓଭର ଆସିଯାଇଛି, କାହିଁକିନା ନିୟତିର ଖେଳ ଭିତରେ ସମସ୍ତେ ଫସି ଯାଇଛନ୍ତି।
ଇଏ ତ ଥିଲା ନିୟତି। ନିୟତି ଯେତେବେଳେ ବିଦ୍ୟାରଣ୍ୟ ସରିଲା ଆପଣଙ୍କର ସିନେମାଟି, ତାପରେ ପରେ ନିୟତି ପାଇଁକି ହଁ, ଡେଲିଭରି ବୟ ଆସିଥିଲା, କିନ୍ତୁ ନିୟତି ପାଇଁ ବହୁ ଗୁଡ଼ିଏ ପ୍ରୋଜେକ୍ଟ ଆପଣ ଛାଡ଼ି ଦେଇଛନ୍ତି।
ଡେଲିଭରି ବୟ ଆସିଥିଲା।
ନିୟତିରେ ସେମିତି କ'ଣ ଅଛି, କ'ଣ ବାନ୍ଧିକି ରଖିଲା ତମକୁ?
ନିୟତିର ଗୋଟିଏ ଜିନିଷ ମୋତେ ବାନ୍ଧିକି ରଖିଛି, ଯେଉଁଟାକି ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଦରକାର, that is a good story, original content, ଆଉ ଏମିତି ଗୋଟେ କାହାଣୀ ଯାହାକି ଓଡ଼ିଆ ଲୋକଙ୍କ ହୃଦୟକୁ ସ୍ପର୍ଶ କରିବ, ସେଥିରେ ଓଡ଼ିଆତ୍ୱ ରହିଥିବ। ଏଥିରେ ଓଡ଼ିଆ ପିଲାମାନେ କାମ କରିଛନ୍ତି, କିଛି ଡେବ୍ୟୁଟାଣ୍ଟ ମଧ୍ୟ ଅଛନ୍ତି, ପୁରା ଫ୍ରେଶ୍ କ୍ୟାରେକ୍ଟର୍ସ ଆସିଛନ୍ତି। ଆଉ ଆମର ୱାର୍କସପ୍ ବି ହେଇଛି, ଯେଉଁ କ୍ୟାରେକ୍ଟର ମାନେ କାମ କରିଛନ୍ତି ସେମାନେ ଆଗରୁ ପ୍ରାକ୍ଟିସ୍ କରିଛନ୍ତି, କାହାଣୀ ସହିତ ଇନଭଲ୍ଭ ହେଇଛନ୍ତି, ନିଜ ଚରିତ୍ର ସହିତ ଇନଭଲ୍ଭ ହେଇଛନ୍ତି, ନିଜକୁ ବୁଝିଛନ୍ତି ଯେ ସେମାନଙ୍କର ଅବଦାନ କ'ଣ ଏଇ ସିନେମାଟି ପାଇଁ, ଏଇ ଷ୍ଟୋରି ପାଇଁ। ତ ଷ୍ଟୋରିରେ ସେମାନଙ୍କର ଯେଉଁ ଅବଦାନଟା କେମିତି ଆହୁରି ଏନହାନ୍ସ ହେଇକି ଆଗକୁ ଆସିବ, ସେଥିରେ ସମସ୍ତେ କାମ କରିଛନ୍ତି। ଆଉ ସେଇଟା ହିଁ ମୋର ଗୋଟେ ବହୁତ ମାନେ ବଡ଼ ଡ୍ରିମ୍ ଥିଲା ଯେ ଯଦି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଥରେ କମ୍ବ୍ୟାକ୍ କରୁଛି, ଫିଲ୍ମସରେ ଆସୁଛି, ତ ମୁଁ ଏମିତି କିଛି ଫିଲ୍ମସ୍ କରିବା ଦରକାର ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁଟାକୁ ହଁ ଛୁଇଁ ପାରିବ। ନହେଲେ ଫିଲ୍ମ କରିବାର କିଛି ଲାଭ ନାହିଁ। ଭଗବାନଙ୍କ ଦୟାରୁ ଦୁଇ ତିନି ଓଳି ଖାଇବାକୁ ମିଳୁଛି, ତ ମୁଁ ଆଉ ଏମିତି କିଛି କରିବାକୁ ଚାହୁଁନି ଯେଉଁଥିପାଇଁ କି କେବଳ ପଇସା କମାଇବା ପାଇଁ ମୋତେ କରିବାକୁ ପଡ଼ିବ। ମୁଁ ଆକ୍ଚୁଆଲି କ୍ୱାଲିଟି କଣ୍ଟେଣ୍ଟ କରିବାକୁ ଚାହୁଁଛି। ତ ମୋତେ ଏଇ ଫିଲ୍ମରେ ସେଇ ଦମ୍ ଦେଖାଗଲା, ଯେଉଁଥିପାଇଁ ମୁଁ ଏଇ ଫିଲ୍ମଟି କରିବା ପାଇଁ ରାଜି ହେଲି।
ସାଙ୍ଗରେ ବିଲେଇ ଆସିବେ ତ?
ଭାବୁଛି ଆଗକୁ ଯଦି ସେତିକି ଗୋଟେ ହୁଏ, କେବେ ବିଲେଇଙ୍କ ଉପରେ ବି ଷ୍ଟୋରି ଲେଖିଲେ ସେଇ ଫିଲ୍ମରେ କରିବାକୁ ମୁଁ ବହୁତ ଖୁସି ହେବି।
ଆଚ୍ଛା ପୁପୁଲ, କେବେ ଏମିତି ପ୍ରଡ୍ୟୁସର ହଉ ଡିରେକ୍ଟର ଯେତେବେଳେ ତମକୁ କାଷ୍ଟରେ ନେଉଛନ୍ତି, କେବେ କହିନା ନା ମୋ ଚରିତ୍ର ଟିକେ ଚୁଲବୁଲି ରହିବା ଦରକାର, ମୁଁ ଟିକେ ପୁରା ବବଲି ଟାଇପ୍ର ଥିବି, ସେମିତି କେବେ କହି?
ନା, ମେନ୍ ହେଉଛି ମୋର ଚରିତ୍ରଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟୋରି। ତାପରେ ଇମ୍ପୋର୍ଟାଣ୍ଟ ହେଉଛି ମୋ ଚରିତ୍ରର ସେ ଷ୍ଟୋରିର ଅବଦାନ କ'ଣ। ତାପରେ ଯାଇକି ମୁଁ ସେ ସ୍କ୍ରିପ୍ଟ ଧରୁଛି। ନହେଲେ ମୁଁ ସେଥିରେ ମୋର ଦରକାର ନାହିଁ ଯେ ମୋତେ ଗୋଟେ ସିନ୍ ମିଳୁ, 5ଟା ସିନ୍ ମିଳୁ, 50ଟା ସିନ୍ ମିଳୁ, ମୋର କୌଣସି ପ୍ରକାର ଡିମାଣ୍ଡ ନାହିଁ। କିନ୍ତୁ ମୋର ଚରିତ୍ର ଗୋଟେ ସିନ୍ରେ ଯଦି ଗୋଟେ କରାମତି କରିଦେବ, ତାହେଲେ ମୁଁ ସେଇ ଫିଲ୍ମ ପାଇଁ ରାଜି ହେଇଯିବି। ଯେମିତିକି ମୁଁ ଡେଲିଭରି ବୟ କରିଥିଲି, ମୋର ଗୋଟେ କ୍ୟାମିଓ ଥିଲା ଗୋଟେ ସିନ୍ର।
ଆମେ ତ ହଲ୍ ଭିତରେ ବସିକି ଦିଦି ଆଉ ମାନେ ଆଗକୁ ଦେଖା ଦେଖି ନାହିଁ ଦିଦିଙ୍କ ଭିଡ଼ିଓଟା ପରେ ଦିଦି କ'ଣ ଲାଗୁଛ, ଓ ମାଇ ଗଡ୍, ମାନେ ଏତେ ସୁନ୍ଦର ହେଇଥିଲା। ଅବଶ୍ୟ ସାର୍ ବି କହୁଥିଲେ, ଜ୍ୟୋତି ସାର୍, ଯେ ମଝିରୁ କାଟି ଦେଇଛନ୍ତି ବୋଲି, ବାକି ଉଫ୍ ମାଇଣ୍ଡ।
ତ ସେମିତି ଗୋଟେ କରିବା ପାଇଁ ହିଁ ଯେତେବେଳେ ଇଚ୍ଛା ଆସିବ, ଯେତେବେଳେ ଜାଣିବ ଯେ ତମ ବିନା ଅଖଚକ ବନ୍ଦ, ତ ସେମିତି କିଛି ଗୋଟେ ହେବା ଦରକାର, ତାହେଲେ କରିବାକୁ ମୁଁ ରାଜି ହେବି, ଖୁସି ବି ହେବି।
ଆଚ୍ଛା, ତାମାନେ ମୁଁ କହିପାରିବି କି ନିୟତିର ମେନ୍ ହାର୍ଟଟା ତମେ?
ନିୟତିର ମେନ୍ ହାର୍ଟ ମୁଁ କେବେ ବି ନୁହେଁ। ନିୟତିର ହାର୍ଟ ହେଉଛି ସମସ୍ତେ। ଏଇ ଫିଲ୍ମରେ ଯେତିକି କ୍ୟାରେକ୍ଟର, ଆପଣ କାହାକୁ ଗୋଟାକୁ ଡିଲିଟ୍ କରିଦିଅନ୍ତୁ, ଫିଲ୍ମ କମ୍ପ୍ଲିଟ୍ ହେଇପାରିବନି।
1 କୋଟିଟା କାହାକୁ ମିଳିଲା?
ସେଇଟା ହିଁ ତ ନିୟତି। ସେ ଯେଉଁ ଟଙ୍କାଟା ଅଛି ସେଇଟା କାହା ପାଖରେ ପହଞ୍ଚୁଛି କି ପହଞ୍ଚୁନି, କି ପୁଣି ଘୁରି ବୁଲିକି ମୋରି ପାଖକୁ ପଳେଇ ଆସୁଛି, that is ନିୟତିର ଖେଳ।
ସୁଟିଂ ସେଟ୍ ବେଳର କଥା ଟିକେ ଯଦି ମନେ ପକେଇବା, କେମିତି ଥିଲା ସୁଟିଂ ସେଟ୍? ସୁଟିଂ ସେଟ୍ ଭିତରେ କିଛି ଏମିତି ଗୋଟେ ଇନସିଡେଣ୍ଟ ତମର ଯଦି ମନେ ଥିବ।
ସୁଟିଂ ସେଟ୍ରେ ଗୋଟେ ଛୋଟ ଇନସିଡେଣ୍ଟ ଯେମିତିକି କହିବି, ଗୋଟେ ସିନ୍ ଚାଲିଥିଲା, ସମରେଶ ଭାଇଙ୍କ ସହିତ ଥିଲା। ବହୁତ ହି ଭଲ ଆଉ ଉଚ୍ଚ କୋଟିର କଳାକାର ସେ, ଆମେ ଜାଣିଛନ୍ତି ସମସ୍ତେ ତାଙ୍କୁ ଯେତିକି କାମ ଦେଖିଛନ୍ତି ବହୁତ ପ୍ରଶଂସା କରନ୍ତି ଆଉ ଜୀବନ ସାରା କରୁଥିବା, କାହିଁକିନା ସେମିତିଆ କଳାକାରଟିଏ।
ଆଉ ତାଙ୍କୁ ଦେଖିଲେ ଏଇଟା ମନରେ ଆସେ ନା ସବୁବେଳେ, ସମରେଶ ଦାଙ୍କ ଠାରୁ କିଛି ନା କିଛି ଗୋଟେ ଶିଖିବାର ଅଛି, ଶିଖିବା, ଏ ଲୋକଠାରୁ କିଛି ଗୋଟେ ଶିଖିବା, ଏଇଟା ହିଁ ସବୁବେଳେ।
ଡେଫିନେଟଲି ସେ ଆକ୍ଚୁଆଲି ସେଇ ଜିନିଷଟା ଥାଏ, କାହିଁକିନା ଗୋଟେ ଭାଗ୍ୟର କଥା ତାଙ୍କ ସହିତ କାମ କରିବା, କାହିଁକିନା ତାଙ୍କ ପାଖରେ ବସିକି ହିଁ ତମେ ତାଙ୍କ ଆକ୍ଟିଂ ଦେଖିଲେ ତମେ ଜାଣିଦେବ ଯେ ସେ ଲୋକଟା କେମିତି କ'ଣ ବଡି ଲାଙ୍ଗୁଏଜ୍, କେମିତି ତାଙ୍କ ସ୍କିନ୍ର ଏକ୍ସପ୍ରେସନ୍ସ ରହୁଛି, କ'ଣ ରହୁଛି। ତ ସେଇ ସମୟରେ ହଠାତ୍ କି ଏମିତି ସିନ୍ଟା ସରିଲା, କହିଲେ, "ପୁପୁଲ, ଏଇଟା ଭଲ ଲାଗିଲାନି ରେ, ମଜା ଲାଗିଲାନି, କ'ଣ ତୁ ଏମିତି ହଉଛୁ, ଆଗ ଭଳିଆ କରୁନୁ ତ, ଭଲ କିନା କର।" ପୁରା ଏମିତି ହିଁ ସେ କହିଲେ। ତାପରେ ମୋ ନିଦ ଛାଡ଼ିଗଲା ଏକାଥରେ। ମୁଁ କହିଲି, "ଆରେ ହେ, ମୁଁ ଭୁଲ ନା, ସେମିତି ନାହିଁ।
ପୁରା ଶୋଇକିରି ଥିଲ?
ମୁଁ ଭାବିଥିଲି ଏତିକି ହେଇଗଲା, ହେଇଯିବ ହେଇଯିବ, ବଟ୍ ଯେତେବେଳେ ମୁଁ ଦେଖିଲି ଯେ ମୋ ସାମ୍ନାରେ ଏଇଟା ବଡ଼ ଷ୍ଟାର କହୁଛନ୍ତି ଯେ ସେଇଟା ତାଙ୍କୁ ପସନ୍ଦ ଆସିଲା, ଭଲ ହେଲାନି, ମାନେ ନିଶ୍ଚିତ ଭାବରେ ଆଉ ଗୋଟେ କ'ଣ ହେଇପାରିବ ସେଥିରେ ଗୋଟେ କ'ଣ, ହଁ, ତ ସେଇଟା ଆହୁରି ଭଲ ଭାବରେ ହେଇପାରିବ। ଏଇ ଜିନିଷଟା ଆକ୍ଚୁଆଲି ସବୁ ଜାଗାରେ ମିଳେନି। ଯେଉଁଠି ତୁମର କୋ ଆର୍ଟିଷ୍ଟ ଥାଏ, ତାଙ୍କୁ ଫରକ ପଡ଼େନି ତୁମେ କେମିତି ପରଫର୍ମ କଲ, ଯେ ଯାହା କାମ କଲେ ପଳେଇଲେ। ବଟ୍ ସେ ଯେଉଁ ଜିନିଷଟା ନା, ଯେଉଁଟା ହେଲାନି, ଯେଉଁ ଜିନିଷଟା କହିଲେ, ସେଇଟା ହିଁ ମନ ଭିତରେ ଗୋଟେ ଏନର୍ଜି ଆଣେ ଯେ ନାହିଁ, ମୁଁ ଭଲ କରିନି, ତା ମାନେ ସେ ଜାଣିଛନ୍ତି ଯେ ମୁଁ ୟାଠୁ ଭଲ କରିପାରିବି। ସେଇଟା ଗୋଟେ ବିଶ୍ୱାସ ଅଛି ଗୋଟେ କଳାକାରକୁ ଦେଖି ତାଙ୍କର ସେଇଟା ମାନେ ତାଙ୍କ ଭିତରୁ ଆସୁଛି ଯେ ସେ ଜାଣିଛନ୍ତି ମୁଁ ଏଇଟା କରିପାରିବି। ତ ସେଇଟା ଦେଖିଲା ପରେ ହିଁ ମୁଁ ତାଙ୍କ କଥା ଶୁଣିକି ମୁଁ ଆଉ ଥରେ ସିନ୍ଟା ପଢ଼ିଲି, ଆଉ ଥରେ ଜିନିଷକୁ ବୁଝିଲି ଯେ ଆଉ କ'ଣ କରିହେବ, କେମିତି କରିହେବ। ତାପରେ ସେ ସିନ୍ଟା ହେଇଥିଲା। ତ ସେଇଟା ଗୋଟେ ବହୁତ ମେମୋରେବଲ୍ ଇନସିଡେଣ୍ଟ। ଓବିୟସଲି ତାଙ୍କ ସହିତ କାମ କରିବାଟା ହିଁ ଗୋଟେ ବହୁତ ବଡ଼ ମେମୋରି ଲାଇଫ୍ରେ।
କେତେ ନଖରା ଦେଖୁଥିଲ ସୁଟିଂ ସେଟ୍ରେ?
ମୁଁ ନଖରା ଦେଖିବା ପାଇଁ ମୋତେ ଏଯାଏ ସୁଯୋଗ କେଉଁଠି ମିଳିନି ନା।
ତାମାନେ ଏମିତି ଗୋଟେ ସିନେମା ହବା ଦରକାର ଯେଉଁଥିରେ ସୁଟିଂ ସେଟ୍ରେ ଆମ ପୁପୁଲ ନଖରା ଦେଖେଇବେ, ରାଇଟ୍?
ନା, ମୁଁ ନଖରା ଆକ୍ଚୁଆଲି ଦେଖାଏନି। ମୋତେ ଯେଉଁମାନେ ହଇରାଣ କରନ୍ତି, ମୁଁ ତାଙ୍କୁ ବହୁତ ଗାଳିମନ୍ଦ କରିଦିଏ, ଚିଡ଼ିଯାଏ ଟିକେ ଯେ ମାନେ ଏମିତି ଜିନିଷ ଯେମିତିକି ଛୋଟ ମୋଟ ଜିନିଷ ଗୋଟେ, ମୁଁ ଗୋଟେ ଆର୍ଟିଷ୍ଟ, ଯେମିତି ମୋତେ ଗୋଟେ ସ୍କ୍ରିପ୍ଟ ଦରକାର ପ୍ରିପେୟାର ହେବା ପାଇଁ, ମୋତେ ସ୍କ୍ରିପ୍ଟ ମିଳିଲାନି, ସ୍ୱାଭାବିକ କଥା, ମୁଁ ବସିଛି, ମୋତେ ସ୍କ୍ରିପ୍ଟ ଦେଉନ, ତ ମୁଁ କାମଟା କେମିତି କରିବି? ମୁଁ ଯଦି ପ୍ରିପେୟାର ହେବିନି, ଡିଲେ ହେବ ଜିନିଷଟା। ତ ଏଇସବୁ ଜିନିଷରେ ଯେଉଁଠି କହିବା କଥା କହେ, ବାକି ଆଉ ସବୁ ସେମିତି ନଖରା ବଖରା ନାହିଁ। ମୁଁ ନିଜକୁ ଆଉ ମୁଁ I think ମୁଁ ବୋଧେ ଗୋଟେ ଏମିତି ଆର୍ଟିଷ୍ଟ, ମୋର ୟୁନିଟ୍ ଉପରେ ଯଦି ମୋ ମେକଅପ୍ ମ୍ୟାନ୍ ବି ନଥିବ, ମୁଁ ନିଜେ ମେକଅପ୍ କରିକି କାମ କରିଦେବା ଲୋକ। ମୁଁ ହଇରାଣ କରେନି। ମୁଁ ଜାଣିଛି ଯେ ମୁଁ ଏଇ କାମ ପାଇଁ ଆସିଛି, wholly solely dedicated to this work, ଆଉ ମୁଁ ଏଇ କାମଟା କମ୍ପ୍ଲିଟ୍ କରିକି ଯିବି। ଯେପର୍ଯ୍ୟନ୍ତ ମୋ କାମଟା ମୋ ମନକୁ ଛୁଇଁଛି, ତା ପାଇଁ ଯାହା ଦରକାର ମୁଁ କରିଦେବି।
ଏବେ ତ ଆମେ ସାଧନାଙ୍କ ସହିତ କଥା ହେଉଛେ, ତ ଟ୍ରେଲରରେ ସାଧନାଙ୍କର ଯେଉଁ ଦୁଇ ପଦ ଡାଇଲଗ୍ ଦୁଇଟା ଶୁଣିଦେବା।
ବିଲକୁଲ ନାହିଁ, ମୋ ସେଇ ଫିଲ୍ଟା ମୁଁ ଏବେ ଦେବାକୁ ଚାହୁଁନି, because film release ଅଛି।
ଖାଲି ସାଧନାଙ୍କୁ ଦେଖନ୍ତୁ, ସେ ଡାଇଲଗ୍ ଦ୍ୱାରା ଆପଣଙ୍କୁ ଫିଲ୍ ଦେବେ।
ମୁଁ ଯେଉଁ ଲୁକ୍ରେ ଅଛି, ସେଥିରେ ବିଲକୁଲ ବି ସାଧନା ବାହାରିକି ଆସିବେନି। ତ ସାଧନାଙ୍କର ଗୋଟେ ଲୁକ୍ ଆଣ୍ଡ ଫିଲ୍ ଅଛି ଆଉ ତାଙ୍କର ଗୋଟେ ମାନେ ଜଷ୍ଟିସ୍ ଦେବାର ଅଛି ସିନେମା ପାଇଁ। ତ ମୁଁ ଚାହିଁବି ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ ସିନେମାଟା। ଅରିଜିନାଲ୍ ଷ୍ଟୋରି ଯେଉଁଟା ଖୋଜୁଥିଲେ ସେଇଟା ମିଳିବ, ବାକି ଷ୍ଟୋରିଟା କେମିତି ଲାଗିଲା ସେଇଟା ଆପଣ କହିବେ।
ନିଶ୍ଚିନ୍ତ, ଖାଲି ସସ୍ପେନ୍ସ, ସସ୍ପେନ୍ସ, ସସ୍ପେନ୍ସ। ଲାଷ୍ଟକୁ ଶେଷରେ କ'ଣ ହେଉଛି, 1 କୋଟି ଟଙ୍କାଟା କାହା ପାଖରେ ପହଞ୍ଚୁଛି, ଆପଣମାନଙ୍କୁ ବି ଯାଇପାରେ, ସେମିତି କିଛି ନାହିଁ, କିନ୍ତୁ ସିନେମା ହଲ୍ରେ ଆସିକି ସିନେମା ଦେଖିବାକୁ ପଡ଼ିବ।
ନା, ସେଇଟା ତ ଅଛି, ଖାଲି 1 କୋଟି ଟଙ୍କା ନୁହେଁ, ତା ଭିତରେ ଆହୁରି ଗୁଡ଼ାଏ ଜିନିଷ ଅଛି। ଆପଣ ଟ୍ରେଲର ଦେଖିଥିବେ, ଦେଖିବେ ଗୋଟେ ମର୍ଡ଼ର ହେଇଯାଇଛି। ଗୋଟେ ମର୍ଡ଼ର ହେଇଛି କି ଚାରି ପାଞ୍ଚଟା ମର୍ଡ଼ର ହେଇଛି, ସେଇଟା ବି ଆଉ ଗୋଟେ ଷ୍ଟୋରି। ତ ଖାଲି ଟଙ୍କା ନୁହେଁ ଏଥିରେ।
ଟିକେ ଟିକେ ଅଟକେଇବେ ଆଁ, ମୋତେ କାହିଁ ଏମିତି ଲାଗୁଛି ମର୍ଡ଼ରଟା ଇଏ ହିଁ କରୁଛନ୍ତି।
କିଛି କହି ହେବନି, ମୁଁ କରିଦେଇଛି କି ହଠାତ୍ କି ହେଇଗଲା କି କିଏ ଜାଣି ଶୁଣିକି କରିଛି। There are so many questions. ତ ସେ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଗୋଟେ ଫିଲ୍ ହେବ ଯେ ଏଇଟା ହେଲା କେମିତି, କେଉଁଠି ହେଲା, କାହିଁକି ହେଲା, ଆଉ ଯଦି ହେଲା କ'ଣ ପାଇଁ ହେଲା। ତ ଏମିତି ସାରା ମାନେ ସବୁ ଥ୍ରିଲ୍ଟା ଆପଣଙ୍କୁ ପ୍ରତି 10-10 ମିନିଟ୍ରେ ଗୋଟେ ଗୋଟେ ନୂଆ ନୂଆ ଥ୍ରିଲ୍ ଆପଣ ପାଇଚାଲିବେ ସିନେମାରେ। ତ ସେଇ ସ୍କ୍ରିନ୍ ପ୍ଲେଟା ବହୁତ ଗ୍ରିପ୍ ରଖିବ ଅଡ଼ିଏନ୍ସକୁ। ତ ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଫିଲ୍ମର। ଯେହେତୁ ଏତେ ଗୁଡ଼ାଏ ଘଟଣା ଗୋଟେ 2 ଘଣ୍ଟାର ସିନେମା ଭିତରେ ହେଉଛି ଆଉ ଭଲ ଭାବରେ ହେଉଛି, ଗୋଟେ ଭଲ କନକ୍ଲୁଜନରେ ଆସିକି ପହଞ୍ଚୁଛି, ତ that is something is the best part of this film.
କାଲି ମାନେ ଆମ ଭାଇନା ଆସୁଛନ୍ତି ତ ସାଙ୍ଗରେ ସିନେମା ହଲ୍ ସିନେମା ଦେଖିବା ପାଇଁ?
ମେ ବି ଆସୁଛନ୍ତି, ମୁଁ ଏଯାଏ ତାଙ୍କୁ ପଚାରିନି। ମୁଁ ଘରକୁ ଗଲେ ଆଜି ପଚାରିବି ତାଙ୍କର ସିଡ୍ୟୁଲ୍ କ'ଣ ଅଛି। ଆଉ ଯଦି ସେ କାଲି ନ ବି ଆସିପାରିବେ, ତାହେଲେ ଆଉ ଥରେ ତ ନିହାତି ଆସିବେ।
ଯେବେ ଆସିବେ ମୋତେ କହିବେ, ମୁଁ ତାଙ୍କୁ ଟିକେ ପଚାରିବି ପୁପୁଲଙ୍କ ସିନେମାଟା କେମିତି କ'ଣ ଲାଗିଲା। ଲାଜ କିନ୍ତୁ।
ସେ କହିବେ ନାହିଁ, ଆପଣ ଭୁଲି ଯାଆନ୍ତୁ ଯେ ଆପଣ କ୍ୟାମେରା ଦେଖେଇବେ, ସେ ଆସିବେ।
ଆଚ୍ଛା, ମୂଳରୁ ମାନେ ଏମିତି ଟ୍ରେଣ୍ଡ କରିକି ରଖିଦେଇଛନ୍ତି ନା କ'ଣ, କ୍ୟାମେରା ଦେଖିଲେ କିଛି କହିବେନି?
ନା, ସିଏ ସେମିତି ହିଁ। ସେ ମୋ ସହିତ ବି ଫଟୋ ବଡ଼ କଷ୍ଟରେ ଉଠାନ୍ତି, ତାଙ୍କୁ ଭଲ ଲାଗେନି ତାଙ୍କର।
ରିଲ୍ସଟା କେମିତି ହେଇଯାଏ?
ରିଲ୍ସ ତାଙ୍କ ସହିତ କେବେ ହେଇନି।
ଭିଡ଼ିଓ?
ନା, କିଛି ନାହିଁ। ମୁଁ ଅଜାଣତରେ ମୁଁ ଗୋଟେ କ'ଣ ଯଦି କରୁଥିବି, ସେଟା ଅଜାଣତରେ, ଆଉ ଅଜାଣତରେ ହେଇଗଲା ପରେ ବି ତାଙ୍କ ଆପ୍ରୁଭାଲ୍ ମିଳିଲା ପରେ ସେଟା ପୋଷ୍ଟ ହେବ, ନହେଲେ ନାହିଁ।
ଅଜାଣତରେ ସିଏ ଶେଷରେ ଦର୍ଶକଙ୍କୁ କ'ଣ କହିବେ? ବହୁତ ସାରା ଭଲ ପାଇବା ତୁମର ବିଭିନ୍ନ ଚରିତ୍ରକୁ ଦେଇଛନ୍ତି, ସେ ବୋଲ୍ଡ ଚରିତ୍ର ହଉ, ସେ ଯେମିତିକି ଶାଢ଼ୀ ପିନ୍ଧା ଚରିତ୍ର ହଉ, ସେ କିଛି ବି, ସବୁଥିରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିଛି। ଖାସ କରି ଡେଲିଭରି ବୟ ତ ମାନେ ମୋ ଏବେ ବି ମାନେ ମୋ ଆଖି ସାମ୍ନାରେ ସେଇ ଝଲକଟା ଆସିଯାଉଛି। ଗୁଡୁ ହେ, ତମେ ତମର ଯାହା କରୁଛ କର, ମୋ ପଇସାଟା ଦିଅ।
ସେମ୍ ସେମ୍, ପଇସାଟା ଦରକାର ନିୟତିରେ। କିନ୍ତୁ ମୁଁ କହୁଛି, ଯାହା ହେଇଯାଉଛି ହେଇଯାଉ, ପଇସାଟା ତାକୁ ଦେଇଦିଅ। ତାକୁ ଦରକାର ମାନେ ତ ପଇସାଟା ଦେଇଦିଅ।
ପଇସାଟା ଦେଇଦିଅ, କିନ୍ତୁ କେତେବେଳେ କିଏ ଜାଣିଲା, କୋଟିଏ ଟଙ୍କାଟା ଆଙ୍କର ବି ହେଇଯାଇପାରେ।
ସେ ମୋରି କୋଟିଏ ଟଙ୍କା ଯାହା କରୁଛନ୍ତି, ବହୁତ କଷ୍ଟ ହେଉଛି, ମୋ ପଇସା ପଳେଇଛି। ବଟ୍ ଏତିକି କହିବି ଯେ ପ୍ଲିଜ୍ ଆପଣମାନେ, ବହୁତ କଷ୍ଟରେ ସିନେମା ବନେଇଛୁ କୋଭିଡ଼ ପରେ ସ୍ପେଶାଲି, ଯେତେବେଳେ ସବୁ ପ୍ରକାର କଣ୍ଟେଣ୍ଟ ଓଡ଼ିଶାବାସୀ ଦେଖି ସାରିଲେଣି। କୌଣସି କଣ୍ଟେଣ୍ଟରେ ଆପଣଙ୍କୁ ଆମେ ମାନେ ସେ ଆମେ ଆପଣଙ୍କୁ ବୋକା ବନେଇ ପାରିବୁନୁ, ଆମ ପାଖରେ ଅପସନ୍ ନାହିଁ। So this is our last option to change our Niyati, the Niyati of Odia cinema. ତ ପ୍ଲିଜ୍ ଆପଣମାନେ ଆସନ୍ତୁ, ନିୟତି ଦେଖନ୍ତୁ। ଯଦି ଭଲ ଲାଗୁଛି, ଆଉ ପାଞ୍ଚ ଲୋକଙ୍କୁ କୁହନ୍ତୁ ଦେଖିବା ପାଇଁ, ଯାହାଦ୍ୱାରା ଗୋଟେ ମୋଟିଭେସନ୍ ମିଳିବ ଯେ ଆଗକୁ ଭଲ ସିନେମା, ଭଲ ସ୍କ୍ରିପ୍ଟ, ଓଡ଼ିଆ କାହାଣୀ ଆଣିକି ଆମେ ଆପଣଙ୍କ ପାଖରେ ଦେଇପାରିବୁ।
ବହୁତ ବହୁତ ଧନ୍ୟବାଦ। କାଲି ଭୁଲିବେନି, 4ଟାରେ ପ୍ରିମିୟର ହେଉଛି, ଆଉ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ସିନେମା ନିୟତି ଦେଖିବା ପାଇଁ। ରହୁଛି, ନମସ୍କାର।